ନମସ୍କାର, ବୁଲେଟିନକୁ ସ୍ୱାଗତ। କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରତିଷ୍ଠା ହେବ ମେଗା ଷ୍ଟିଲ୍ ପ୍ଲାଣ୍ଟ। 50,000 କୋଟି ଟଙ୍କା ବ୍ୟୟରେ 12 ମିଲିୟନ ଟନ କ୍ଷମତା ବିଶିଷ୍ଟ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍। ଏନେଇ ଓଡ଼ିଶା ସରକାରଙ୍କ ସହ ଏମ୍ଓୟୁ ସ୍ୱାକ୍ଷର କରିଛି Arcelor Mittal Nippon Steel Company। ଲୋକସେବା ଭବନର ନୂଆ ସମ୍ମିଳନୀ କେନ୍ଦ୍ରରେ ଏମ୍ଓୟୁ ସ୍ୱାକ୍ଷର ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଲକ୍ଷ୍ମୀ ନିବାସ ମିତ୍ତଲ ଉପସ୍ଥିତ ଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ମହେଶ ନନ୍ଦ ଫୋନଲାଇନରେ ଯୋଡ଼ି ହେଉଛନ୍ତି। ମହେଶ, କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରତିଷ୍ଠା ହେବ ମେଗା ଷ୍ଟିଲ୍ ପ୍ଲାଣ୍ଟ, ଯାହାର କ୍ଷମତା 12 ମିଲିୟନ ଟନ। ବିସ୍ତୃତ ସୂଚନା କ'ଣ ରହୁଛି?
ଯିଏ ରହିଛନ୍ତି ଯୋଉ ଆଜି ଏମଓୟୁ ଏବଂ ରାଜ୍ୟ ଏମଓୟୁ ସ୍ୱାକ୍ଷରିତ ହୋଇଛି ମିତ୍ତଲ ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ। ଏ ନେଇକି ଗୋଟେ ଏମଓୟୁ ସ୍ୱାକ୍ଷରିତ ହୋଇଛି ଯେ ଯାହା 50,000 କୋଟିର ଏଥିରେ ନିବେଶ କରିବ ମିତ୍ତଲ କମ୍ପାନୀ। ଏବଂ ଏଲଏନ୍ ମିତ୍ତଲ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଲୋକସେବା ଭବନର ନ୍ୟୁ କନଭେନସନ ହଲରେ ଏଇ ଯୋଉ ଏମଓୟୁ ବା ବୁଝାମଣା ପତ୍ର ସ୍ୱାକ୍ଷରିତ ହେଇଛି। ଏବଂ ଯଦି କୁହାଯିବ କେନ୍ଦ୍ରାପଡ଼ା ଠାରେ ଯଦି କୁହାଯିବ ଯେ ଯୋଉ ଆର୍ସେଲର ମିତ୍ତଲର ଯୋଉ ନିପନ ଷ୍ଟିଲ୍ ରହିଛି, ଯାହା 12 ମିଲିୟନ ଟନ integrated steel plant ଯାହାକୁ କୁହାଯାଉଛି, ତାହା କେନ୍ଦ୍ରାପଡ଼ା ଜିଲ୍ଲାରେ ହେବ। ଏବଂ ଯଦି କୁହାଯିବ ଏହା 50,000 କୋଟି ଟଙ୍କା, 50,000 କୋଟିର ଏଥିରେ ନିବେଶ ହେବ। ତେଣୁ ଏଇ ଯୋଉ ଏମଓୟୁ ନେଇକି ଯୋଉ ରାଜ୍ୟ ସରକାରଙ୍କ ତରଫରୁ ସୂଚନା ଦିଆଯାଇଛି। ଏବଂ ଅପରପକ୍ଷରେ କୁହାଯିବ ଯେ ଯେହେତୁ ଇଏ 50,000, ଇଏ ବହୁତ ବଡ ଗୋଟେ ବଡ ନିବେଶ କରୁଛି ଏଲଏନ୍ ମିତ୍ତଲ କମ୍ପାନୀ, ଆର୍ସେଲର ମିତ୍ତଲ କମ୍ପାନୀ, ନିଯୁକ୍ତି ସୁଯୋଗ ମଧ୍ୟ ବ୍ୟାପକ ଭାବରେ ନିଯୁକ୍ତି ସୁଯୋଗ ମଧ୍ୟ ଏଥିରେ ସୃଷ୍ଟି ହେବାର, ନିଯୁକ୍ତି ସୁଯୋଗ ସୃଷ୍ଟି ହେବାର ସମ୍ଭାବନା ରହିଛି। ତେଣୁ ତାକୁ ଦୃଷ୍ଟିରେ ରଖିକି ଏଇ ମିତ୍ତଲ ଏବଂ ରାଜ୍ୟ ସରକାରଙ୍କ ଭିତରେ ଏଇ ବୁଝାମଣା ପତ୍ର ସ୍ୱାକ୍ଷରିତ ହେଇଛି। ଏବଂ ଯଦି ଓଡ଼ିଶା ଯଦି କୁହାଯିବ ଯେ ଓଡ଼ିଶା ଇସ୍ପାତ ଆଉ ଖଣି କ୍ଷେତ୍ରରେ ଯେହେତୁ ଓଡ଼ିଶାରେ ଗୋଟେ ହବ୍ ରହିଛି ଏବଂ ଓଡ଼ିଶାର 2030 ସୁଦ୍ଧା ଯେହେତୁ ଯୋଉ ରହିଛି ଯେ ଓଡ଼ିଶାରେ ବାର୍ଷିକ ପାଖାପାଖି 100 ମିଲିୟନ ଟନ ଇସ୍ପାତ ଉତ୍ପାଦନ ଲକ୍ଷ୍ୟର ରହିଛି ଏବଂ ଇସ୍ପାତ, ଖଣି ଏସବୁ ଜିନିଷ ଯେହେତୁ ଏଠିର କଞ୍ଚାମାଲ ଯେହେତୁ ମିଳିବ, ସେଇ ଦୃଷ୍ଟିରୁ ସେଇ ଯୋଉ ମିତ୍ତଲ ଏଇ କେନ୍ଦ୍ରାପଡ଼ା ଠାରେ ଏଇ କମ୍ପାନୀ ତାର plant, steel plant, Nippon Steel plant ପ୍ରତିଷ୍ଠା କରିବା ପାଇଁ ଆଗ୍ରହ ପ୍ରକାଶ କରିଛି। ଏବଂ ଜାଣିଥିବେ ଯେ 2 ଦିନ ତଳେ ମଧ୍ୟ ଏଇ ମିତ୍ତଲର ଯେ ଏଲଏନ୍ ମିତ୍ତଲ ମଧ୍ୟ ସେ କେନ୍ଦ୍ର ମନ୍ତ୍ରୀ ଯେ କେନ୍ଦ୍ର ଖଣି ଏବଂ କେନ୍ଦ୍ର ଇସ୍ପାତ ମନ୍ତ୍ରୀ ଯିଏ ରହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ତାଙ୍କୁ ମଧ୍ୟ ସାକ୍ଷାତ କରିଥିଲେ। ଏବଂ ସେ ସମୟରେ ମଧ୍ୟ କୁହାଯାଇଥିଲା ଯେ ଓଡ଼ିଶା ଇସ୍ପାତ ଆଉ ଖଣି କ୍ଷେତ୍ରର ଅଭିବୃଦ୍ଧି ଉପରେ ଗୋଟେ ତାଙ୍କ ଗୁରୁତ୍ୱ ରହିଛି। ଏବଂ ସେଇ କ୍ରମରେ ଯେ କେନ୍ଦ୍ରମନ୍ତ୍ରୀଙ୍କୁ ମଧ୍ୟ ସେ ଭେଟିଥିଲେ ଏବଂ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। ଏବଂ ପରବର୍ତ୍ତୀ ସମୟରେ ଲୋକସେବା ଭବନ କନଭେନସନ ହଲରେ ଯୋଉ ଏମଓୟୁ ରାଜ୍ୟ ସରକାର ଏବଂ ଆର୍ସେଲର ମିତ୍ତଲ ସହିତ ଏଇ ଏମଓୟୁ ସ୍ୱାକ୍ଷରିତ ହେଇଛି। ଏବଂ ଏହା ଯଦି କୁହାଯିବ ଯେ ଓଡ଼ିଶାରେ ଖଣି ଆଉ ଇସ୍ପାତ ଉତ୍ପାଦନର ନିଶ୍ଚିତ ଭାବରେ ଏଇ ଯୋଉ ଗୋଟେ ଅଭିବୃଦ୍ଧି ନେଇକି ଏ ଗୋଟେ ଅଭିବୃଦ୍ଧି ଦିଗରେ ଏଇ ଆଗେଇବ ଏଇ ଯୋଉ ବୁଝାମଣା ପତ୍ର। କିନ୍ତୁ ପ୍ରକୃତ ପକ୍ଷେ ଯେତେବେଳେ ସେଇ ଯୋଉ କେନ୍ଦ୍ରାପଡ଼ାରେ ହବା ନେଇକି ହେଇଛି, ତାହା କେତେ ଜାଗା ରାଜ୍ୟ ସରକାରଙ୍କ ତରଫରୁ ଯୋଗାଇ ଦିଆଯିବ? ଏବଂ ଯେହେତୁ ଅନେକ ସମୟରେ ଦେଖାଯାଇଥାଏ, ଯେତେବେଳେ ଷ୍ଟିଲ୍ ପ୍ଲାଣ୍ଟ ହେଇଥାଏ ସେତେବେଳେ ବିସ୍ଥାପନର ସମସ୍ୟା ମଧ୍ୟ ଆସିଥାଏ ଏବଂ ସେତେବେଳେ ବିଭିନ୍ନ ଯୋଉ ଏନଭାରମେଣ୍ଟ କ୍ଲିୟରାନ୍ସ ନେଇକି ଗୋଟେ ମଧ୍ୟ ସମସ୍ୟା ଥାଏ। ତେଣୁ ତାକୁ ରାଜ୍ୟ ସରକାର ଏବଂ ପରବର୍ତ୍ତୀ ସମୟରେ ଯୋଉ ମୁଖ୍ୟ ଯୋଉ ସରକାରଙ୍କ ତରଫରୁ ଯୋଉ ପ୍ରେସ୍ ରିଲିଜ ଦିଆଯିବ, ସେଥିରେ ପ୍ରକୃତ ବିସ୍ତୃତ ଭାବରେ ଦିଆଯିବ ଯେ ଏଇ ଯୋଉ କୋଉଠି କେତେ ପରିମିତ ଜାଗା ସେଥିପାଇଁ ଦରକାର। କାରଣ ଯେହେତୁ ଏ 12 ମିଲିୟନ ଟନ integrated steel plant ଯେହେତୁ କୁହାଯାଉଛି, ଏଥିପାଇଁ ଗୋଟେ ବହୁତ ପର୍ଯ୍ୟାପ୍ତ ପରିମାଣର ଜାଗାର ମଧ୍ୟ ଆବଶ୍ୟକତା ରହିଛି। ଏବଂ ଏ ଯଦି ଇନଭେଷ୍ଟ କଥା ଦେଖାଯିବ ଯେ 50,000 କୋଟିର ଗୋଟେ ନିବେଶ, ସିଏ ବହୁତ
ମହେଶ, କେବେଠାରୁ ଏହି ପ୍ରକ୍ରିୟା ଆରମ୍ଭ ହେବ?
ଦେଖନ୍ତୁ, ଏ ଯେହେତୁ ବୁଝାମଣା ପତ୍ର ଆଜି ସ୍ୱାକ୍ଷରିତ ହେଇଛି ଏବଂ ଏହାପରେ ଏ ବୁଝାମଣା ପତ୍ର ଯେତେବେଳେ ସ୍ୱାକ୍ଷରିତ ହେଇଛି, ତାପରେ ରାଜ୍ୟ ସରକାରଙ୍କ ତରଫରୁ ଜାଗା ଯୋଗାଇ ଦିଆଯିବ ଏବଂ ଅନ୍ୟାନ୍ୟ ସବୁ ଆନୁଷଙ୍ଗିକ ଯାହା ସୁବିଧା ଯୋଗାଇ ଦିଆଯିବ। ଏବଂ ଏ ବର୍ତ୍ତମାନ ଯେହେତୁ ଏମଓୟୁ ଷ୍ଟେଜରେ ଅଛି ଏବଂ ପରବର୍ତ୍ତୀ ଏମଓୟୁ ଷ୍ଟେଜରେ ଅଛି ଏବଂ ପରବର୍ତ୍ତୀ ସମୟରେ ଏ କାମ କେବେଠୁ ଆରମ୍ଭ ହେବ, ଜାଗା ଦେବା ପରେ ହିଁ କାମ ଆରମ୍ଭ ହେବ। ଏବଂ ଜାଗା ଅଛି ନା ତାକୁ ପୁଣି ଅଧିଗ୍ରହଣ କରିବାକୁ ପଡିବ, ଲ୍ୟାଣ୍ଡର ପୋଜିସନ କଣ, ଲ୍ୟାଣ୍ଡ ପୋଜିସନିଂ ମାନେ ସେ ଜାଗାରେ କଣ ରହିଛି କେନ୍ଦ୍ରାପଡ଼ାରେ ଏବଂ କେନ୍ଦ୍ରାପଡ଼ାର କୋଉ ଜାଗାରେ ହେବ ସେ ନେଇକି ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ କୁହାଯାଇ ନାହିଁ। ଏବଂ ପରବର୍ତ୍ତୀ ସମୟରେ ଆଉ ଗୋଟେ କିଛି ସମୟ ଭିତରେ ଯେତେବେଳେ ଯୋଉ କମ୍ପ୍ଲିଟ ପ୍ରେସ୍ ରିଲିଜ ଯେତେବେଳେ ଆସିବ ରାଜ୍ୟ ସରକାରଙ୍କ ତରଫରୁ, ସେଥିରେ ବିସ୍ତୃତ ଭାବରେ କେତେ ପରିମିତ ଜାଗା ଦରକାର ଏବଂ କୋଉ କେନ୍ଦ୍ରାପଡ଼ାର କୋଉ ସ୍ଥାନରେ ହିଁ ଜାଗା ଯୋଗାଇ ଦିଆଯିବ, ଏ ନେଇକି ବିସ୍ତୃତ ଭାବରେ ଦିଆଯିବ। କିନ୍ତୁ ଯେହେତୁ ପ୍ରକଳ୍ପ କଥା କୁହାଯିବ, ଯେହେତୁ ଏମଓୟୁ ଷ୍ଟେଜରେ ଅଛି, କିନ୍ତୁ ଯେତେବେଳେ ଏମଓୟୁ ହୁଏ, ଗୋଟେ ବୁଝାମଣା ପତ୍ର ସ୍ୱାକ୍ଷରିତ ହେଲା, ଅର୍ଥାତ୍ ଆହୁରି ଯେହେତୁ ସମୟ ଲାଗିବ, ଯେତେବେଳେ କାମ ଆରମ୍ଭ ହେବା ପାଇଁ ସମୟ ଲାଗିବ, ରାଜ୍ୟ ସରକାର ସେତେବେଳେ ଜାଗା ଦେବେ ଏବଂ ସମସ୍ତ କ୍ଲିୟରାନ୍ସ ପାଇବା ପରେ ହିଁ ପ୍ରକଳ୍ପ।
ସାଧାରଣତଃ ଗୋଟେ ପ୍ରକଳ୍ପ ଯେତେବେଳେ ଆରମ୍ଭ ହୋଇଥାଏ, ଏନଭାୟରମେଣ୍ଟାଲ କ୍ଲିୟରାନ୍ସ ତା କଥା କୁହାଯାଉ ବା ବିଭିନ୍ନ ଯାହାର ଯୋଉ ଅନୁମତି, ଆନୁଷଙ୍ଗିକ ସୁବିଧା ସୁଯୋଗ, ରାଜ୍ୟ ସରକାର ଜାଗା ଯୋଗାଇ ଦେବା ସତ୍ତ୍ୱେ ମଧ୍ୟ ଅନେକ clearance, forest clearance, environment clearance, ଏ ସମସ୍ତ କ୍ଲିୟରାନ୍ସର ଯୋଉ ଆବଶ୍ୟକତା ଥାଏ, ଏସବୁ ମିଳିବା ପରେ ଯାଇକି ହିଁ ତା ଗୋଟେ ପ୍ରକଳ୍ପ ଆରମ୍ଭ ହୋଇଥାଏ। ତେବେ ଏମଓୟୁ ଇଏ ପ୍ରାଥମିକ ପର୍ଯ୍ୟାୟରେ ରହିଛି, ଏମଓୟୁ ସ୍ୱାକ୍ଷରିତ ହୋଇଛି, କିନ୍ତୁ ଏହାପରେ ସରକାର ତାଙ୍କୁ ଜାଗା ଯୋଗାଇବେ ଏବଂ ଏ ସମସ୍ତ କ୍ଲିୟରାନ୍ସ ମିଳିବା ପରେ କାମ ଆଗେଇବ ପ୍ରକଳ୍ପର। କିନ୍ତୁ ଯଦି କୁହାଯିବ ଯେ କେତେ ଏ ଯୋଉ ଜାଗା କେନ୍ଦ୍ରାପଡ଼ାର କେଉଁ ସ୍ଥାନରେ ହେଉଛି ଏବଂ କେତେ ପରିମିତ ଜାଗା ଦରକାର, ସେ ସମ୍ପର୍କରେ ଆସିବା ପରେ ହିଁ ଏବଂ କେବେଠୁ କାମ ଆରମ୍ଭ ହବ ସେ ନେଇକି ସରକାରଙ୍କ ତରଫରୁ ବା ଯୋଉ ଆର୍ସେଲର ମିତ୍ତଲ ତରଫରୁ ସ୍ପଷ୍ଟ ଭାବରେ କୁହାଯିବ।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ମହେଶ, ଆପଣଙ୍କ ସମସ୍ତ ସୂଚନା ପାଇଁ। ମହେଶ ପ୍ରସାଦ ନନ୍ଦ ସବିଶେଷ ସୂଚନା ଦେଉଥିଲେ। କେନ୍ଦ୍ରାପଡ଼ାରେ ଷ୍ଟିଲ୍ ପ୍ଲାଣ୍ଟ କରିବ ଆର୍ସେଲର ମିତ୍ତଲ। ତିଆରି ହେବ 12 ନିୟୁତ ଟନ୍ କ୍ଷମତା ବିଶିଷ୍ଟ ଇସ୍ପାତ କାରଖାନା। 50,000 କୋଟି ବ୍ୟୟରେ ହେବ ଷ୍ଟିଲ୍ ପ୍ଲାଣ୍ଟ।